ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସଙ୍କଟଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1, ରାଜ୍ୟରେ ବଢ଼ୁଛି କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହେଲେ 509 କୋଭିଡ ପଜିଟିଭ୍। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 509 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 299 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 210 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 52 ଜଣ ସଂକ୍ରମିତ ରହିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ଦେଶରେ ପୁଣି ଉପରମୁହାଁ ରହିଛି କରୋନା ସଂକ୍ରମଣ। କିଛି ଦିନ ହେବ 15,000 ପାଖାପାଖି ରହୁଛି ପଜିଟିଭ୍ ମାମଲା। ଗତ 24 ଘଣ୍ଟା ମଧ୍ୟରେ ଦେଶବ୍ୟାପୀ ମୋଟ 13,615 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ 20 ଜଣଙ୍କ ଜୀବନ ନେଇଛି ମହାମାରୀ। ମୃତକଙ୍କୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 5,25,474କି ବୃଦ୍ଧି ହୋଇଛି। ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ଆଜି ରତ୍ନ ସିଂହାସନରେ ବିରାଜିତ ହେବେ ଶ୍ରୀଜୀଉ। ନୀଳକନ୍ଦରକୁ ଫେରିବେ ମହାପ୍ରଭୁ। ଆଜି ନୀଳାଦ୍ରି ବିଜେ, ନୀଳକନ୍ଦରକୁ ଫେରିବେ ମହାପ୍ରଭୁ। ନବଦିନାତ୍ମକ ଯାତ୍ରା ଶେଷ କରି ଆଜି ରତ୍ନ ସିଂହାସନରେ ବିରାଜିତ ହେବେ ଶ୍ରୀଜୀଉ। ଆଜି ହେଉଛି ମହାପ୍ରଭୁଙ୍କ ପତିତପାବନ ଯାତ୍ରାର ଶେଷ ଦିନ, ଯାହାକୁ ନୀଳାଦ୍ରି ବିଜେ କୁହାଯାଏ। ରଥାରୂଢ଼ ଶ୍ରୀଜୀଉ ପୁଣି ଗୋଟି ପହଣ୍ଡିରେ ଶ୍ରୀମନ୍ଦିର ରତ୍ନମଣ୍ଡପକୁ ବିଜେ କରିବେ। ସକାଳୁ ରଥ ଉପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ ଓ ସନ୍ଧ୍ୟା ଧୂପ ଶେଷ ହେବା ପରେ ଚାରମାଳ ବନ୍ଧାଯାଇ ଆରମ୍ଭ ହେବ ମହାପ୍ରଭୁଙ୍କ ଗୋଟି ପହଣ୍ଡି। ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ବ୍ରିଟେନକୁ ନୂଆ ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 5ରେ ଘୋଷଣା ହେବ ଦେଶର ନୂଆ ମୁଖିଆଙ୍କ ନାଁ। ବ୍ରିଟେନକୁ ମିଳିବେ ନୂଆ ପ୍ରଧାନମନ୍ତ୍ରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ପଦରୁ ଇସ୍ତଫା ଦେବା ପରେ ନୂଆ ପ୍ରଧାନମନ୍ତ୍ରୀଙ୍କୁ ନେଇ ସୂଚନା ଜାରି କରିଛି ପ୍ରଶାସନ। ଆସନ୍ତା ସେପ୍ଟେମ୍ବର 5 ତାରିଖରେ ଦେଶରେ ପ୍ରଧାନମନ୍ତ୍ରୀ ନାଁ ଘୋଷଣା କରାଯିବ। ତେବେ କିଏ ବ୍ରିଟେନର ନୂଆ ମୁଖିଆ ହେବ, ସେ ନେଇ ଆରମ୍ଭ ହୋଇଛି ଆଲୋଚନା। ସେପ୍ଟେମ୍ବର 5 ତାରିଖରେ ବ୍ରିଟେନରେ ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ ଘୋଷଣା ହେବା ନେଇ ଖବର ପ୍ରକାଶ ପାଇଛି। ଏ ନେଇ କନଜରଭେଟିଭ ପାର୍ଟି ତରଫରୁ ସୂଚନା ଜାରି କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ମାଡ଼ି ଆସୁଛି ଲଘୁଚାପ। ସପ୍ତାହେ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ ବର୍ଷା। ଆଜି 8ଟା ଜିଲ୍ଲାକୁ ଆଲର୍ଟ ଜାରି। ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଓଡ଼ିଶା ଉପକୂଳର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବସ୍ଥିତ ରହିଛି। ଏହା ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳିବା ସହିତ ସମୁଦ୍ର ପତ୍ତନରୁ 7.6 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଚିହ୍ନିତ ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ବଦଳିଲା ରେଳ ଚାଳନାର ନିୟମ। ସାମୟିକ ଏକ୍ସପ୍ରେସ୍ ବଦଳରେ ଗଡ଼ିବ ପାସେଞ୍ଜର ଟ୍ରେନ୍। ସାମୟିକ ଏକ୍ସପ୍ରେସ୍ ବଦଳରେ ଏବେ ଗଡ଼ିବ ପାସେଞ୍ଜର ଟ୍ରେନ୍। ପରିସ୍ଥିତିର ସମୀକ୍ଷା ପରେ ନିଆଯାଇଛି ନିଷ୍ପତ୍ତି। ବିଶାଖାପାଟଣାରୁ ରାୟଗଡ଼ା, ପଲସା ଓ କରିଙ୍କୁଲଟକୁ ଗଡ଼ୁଥିଲା ତିନି ସାମୟିକ ଏକ୍ସପ୍ରେସ୍। ବର୍ତ୍ତମାନ ଏଥିରେ ପରିବର୍ତ୍ତନ କରାଯାଇ ପାସେଞ୍ଜର ସ୍ପେଶାଲ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ବିଗତ 2 ବର୍ଷ ହେବ ମହାମାରୀ କରୋନା ଯୋଗୁଁ ଅର୍ଥନୀତିଠାରୁ ଆରମ୍ଭ କରି ଗମନାଗମନ ସବୁକିଛି ବାଧାପ୍ରାପ୍ତ ହୋଇଛି। ତେଣୁ କୋଭିଡ-19 କଟକଣା ପରେ ଯାତ୍ରୀଙ୍କୁ ସୁବିଧା ଓ ସୁରକ୍ଷା ପାଇଁ ଟ୍ରେନ୍ ସେବାର ସମନ୍ୱୟକୁ ଦୃଷ୍ଟିରେ ରଖି ଏଥିରେ ପରିବର୍ତ୍ତନ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ସୁନା କିଣିବାକୁ ଚାହୁଁଛନ୍ତି ଯଦି ଆଜି ଜାଣନ୍ତୁ କେତେ ରହିଛି ସୁନାର ଦାମ। ବିବାହ ଋତୁ ସରିଯାଇଛି, ଆଉ ଏବେ ଦିନକୁ ଦିନ ବୃଦ୍ଧି ପାଇବାରେ ସୁନା ଓ ରୂପା ଦର। ତେବେ ଆଜି ଭାରତୀୟ ବଜାରରେ ସୁନା ଦର ମାତ୍ର 30 ଟଙ୍କା ବଢ଼ିଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,610 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,880 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,980 ଟଙ୍କା ଓ 51,240 ଟଙ୍କା ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ଅଦାଲତ ଆସିଲେନି ବର୍ଷା। କଟକ ପରିବାର ଅଦାଲତରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଚାଲିଥିବା ବିବାହ ବିଚ୍ଛେଦ ମାମଲାରେ ଅନୁଭବଙ୍କୁ ଜେରା ବନ୍ଦ ରଖାଯାଇଛି। ସୋମବାର ଅଦାଲତରେ ମାମଲାର ଶୁଣାଣି ଚାଲିଥିବା ବେଳେ ବର୍ଷା ଆସିନଥିଲେ କିମ୍ବା ତାଙ୍କ ପକ୍ଷରୁ କୌଣସି ଜବାବ ରଖାଯାଇନଥିଲା। ଫଳରେ ଅଦାଲତ ଏହି ମାମଲାରେ ଅନୁଭବଙ୍କୁ ଚାଲିଥିବା ଜେରାକୁ ବନ୍ଦ କରି ଦେଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ଟ୍ରକକୁ ପଛରୁ ପିଟିଲା ବସ୍, ଜଣେ ମୃତ, 8ରୁ ଉର୍ଦ୍ଧ୍ୱ ଆହତ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ବସ୍ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8ରୁ ଅଧିକ ଆହତ ହୋଇଛନ୍ତି।
ଭୁବନେଶ୍ୱରରୁ ବୁଗୁଡ଼ା ଯାଉଥିବା ଏକ ଘରୋଇ ବସ୍ ଗଡ଼ଗୋର୍ତ୍ତା ଛକ ନିକଟରେ ଗୋଟିଏ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା ଜଣେ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 8ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ପୋଲିସ ସମସ୍ତ ଆହତମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ରାସନ କାର୍ଡଧାରୀଙ୍କୁ ପ୍ରତିବର୍ଷ ମାଗଣାରେ ମିଳିବ ଏଲ୍ପିଜି ସିଲିଣ୍ଡର, ସରକାରଙ୍କ ବଡ଼ ଘୋଷଣା। ଦେଶରେ ଦରଦାମ ବଢ଼ୁଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ଆସିଛି ବଡ଼ ଖବର। ଆପଣଙ୍କ ପାଖରେ ବର୍ଷକୁ 3ଟି ଗ୍ୟାସ୍ ସିଲିଣ୍ଡର ପାଇବାର ସୁଯୋଗ ରହିଛି। ତେବେ ସରକାର ଗରିବ ଲୋକଙ୍କୁ ସବୁ ପ୍ରକାର ସାହାଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଥମେ ମାଗଣା ରାସନ ଏବଂ ଏବେ ରାସନ କାର୍ଡଧାରୀଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଲୋକଙ୍କୁ ବହୁ ପରିମାଣରେ ଆରାମ ମିଳିବ। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ଜାତିସଂଘ ରିପୋର୍ଟରେ ଆକଳନ, ପଛରେ ପଡ଼ିଯିବ ଚୀନ। 2023ରେ ଭାରତ ହେବ ସର୍ବବୃହତ ଜନସଂଖ୍ୟା ବିଶିଷ୍ଟ ଦେଶ। ଚୀନ ଏବଂ ଭାରତ ହେଉଛି ବିଶ୍ୱର ଦୁଇ ଜନବହୁଳ ଦେଶ। ବର୍ତ୍ତମାନ ଚୀନ ଏହି ମାମଲାରେ ପ୍ରଥମ ସ୍ଥାନରେ ଥିବାବେଳେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଏ ବାବଦରେ ମିଳିତ ଜାତିସଂଘର ଏକ ନୂଆ ରିପୋର୍ଟ ଭାରତ ପାଇଁ ଚିନ୍ତାର ବିଷୟ ହୋଇଛି। ଜାତିସଂଘ ରିପୋର୍ଟ ଅନୁଯାୟୀ ଜନସଂଖ୍ୟା ଦୃଷ୍ଟିରୁ ଆସନ୍ତା ବର୍ଷ ସୁଦ୍ଧା ଭାରତ ଚୀନକୁ ପଛରେ ପକାଇଦେବ। ମିଳିତ ଜାତିସଂଘ ସୋମବାର ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ଏହି ରିପୋର୍ଟ ପ୍ରକାଶ କରିଛି। ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ରାଜ୍ୟରେ ମୌସୁମୀ ପ୍ରବେଶ ପରେ ଘରେ ଘରେ ଥଣ୍ଡା ଜ୍ୱର, ଝାଡ଼ାବାନ୍ତି, ସତର୍କ ରହିବାକୁ ପରାମର୍ଶ। ଏବେ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ନାକ ସୁଁ ସୁଁ କରିବା ସହ ଖୁଁ ଖାଁ କରି କାଶିବାରେ ବ୍ୟସ୍ତ। ଯାହାକୁ ପଚାରିଲେ କହୁଛନ୍ତି ଟିକେ ଜ୍ୱର ହୋଇଗଲା ତ ସେଥିପାଇଁ କାଶ ବନ୍ଦ ହେଉନି। ଆଉ କିଏ କହୁଛି ଥଣ୍ଡାରେ ନାକ ଚୁଣ୍ଟି ହୋଇଯାଉଛି ତ ଆଉ କିଏ କହୁଛି ବାରମ୍ବାର ଝାଡ଼ା ହେବା ଫଳରେ ଆଉ ବଳ ପାଉନି, ସେଥିପାଇଁ ଦେଖା କରିବାକୁ ଯାଇପାରିଲି ନାହିଁ। ଯିଏ ଯାହାକୁ ପଚାରିଲେ ଏହିଭଳି ରୋଗଜନିତ ଯନ୍ତ୍ରଣାଦାୟକ ସ୍ୱର ଶୁଣିବାକୁ ମିଳିଛି। ରାଜ୍ୟରେ ମୌସୁମୀ ପ୍ରବେଶ ପରେ ଘରେ ଘରେ ଥଣ୍ଡା ଏବଂ ଜ୍ୱର। ଏହା ବ୍ୟତୀତ ମୌସୁମୀ ବର୍ଷା ଆରମ୍ଭ ହେବା ସହ ଡାଇରିଆ, ଜଣ୍ଡିସ୍ ଓ ଟାଇଫଏଡ୍ ଭଳି ଜଳବାହିତ ରୋଗ ବ୍ୟାପିବାର ଆଶଙ୍କା ରହିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି, ବର୍ଷା ଋତୁରେ ସାଧାରଣ ଭାଇରାଲ ଓ ଜଳବାହିତ ରୋଗ ଭିତରେ ଥଣ୍ଡା ଜ୍ୱର ଓ ଝାଡ଼ାବାନ୍ତିରେ ଅଧିକ ଲୋକ ଆକ୍ରାନ୍ତ ହୁଅନ୍ତି। ତେଣୁ ଏହି ରୋଗରୁ ଦୂରେଇ ରହିବାକୁ ହେଲେ ବାରମ୍ବାର ହାତ ଧୋଇବାକୁ ପଡ଼ିବ ବୋଲି ସେ ପରାମର୍ଶ ଦେଇଛନ୍ତି ଏବଂ ଶୁଦ୍ଧ ପାଣି ପିଇବା ଓ ତଟକା ପନିପରିବା ସହ ସୁଷମ ଖାଦ୍ୟ ଗ୍ରହଣର ପରାମର୍ଶ ଦେଇଛନ୍ତି। ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ଶ୍ରୀଲଙ୍କାରେ ପରିବା ଦର ଆକାଶ ଛୁଆଁ। 200 କିଲୋ ପିଆଜ, 220 ଆଳୁ, 490 ମୂଳା। ପଡ଼ୋଶୀ ଦେଶ ଶ୍ରୀଲଙ୍କାର ଅବସ୍ଥା କିଛି ମାସରୁ ବହୁତ ଖରାପ ରହିଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଦେଶରେ ବର୍ତ୍ତମାନ ରାଜନୈତିକ ଅସ୍ଥିରତା ଲାଗି ରହିଛି। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ଆକାଶରେ ବାଦଲ ଅଛି, ବର୍ଷା ନାହିଁ। ମୌସୁମୀ ବର୍ଷା ଓଡ଼ିଶାକୁ ଛୁଇଁଥିବା ପାଣିପାଗ ବିଶେଷଜ୍ଞ ସୂଚନା ଦେଇଥିଲେ। ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ପରିମାଣ ଖୁବ୍ କମ୍ ରହିଛି। ଗତ 3 ମାସରେ ବର୍ଷା ପରିମାଣ 2021 ବର୍ଷଠାରୁ 598.44 ମିଲିମିଟର କମ୍ ରହିଛି। କ୍ଷେତ ଶୁଖିଲା ପଡ଼ିଥିବା ବେଳେ କେନାଲରେ ପାଣି ନାହିଁ। ଲଘୁଚାପ ବା ମୌସୁମୀ ବର୍ଷା ପାଇଁ ଚାଷୀ ଆକାଶକୁ ଚାହୁଁଛନ୍ତି। ଚାଷ ପାଇଁ ବିଭିନ୍ନ ସ୍ଥାନରୁ ଋଣ ଆଣି ଧାନ ବୁଣିଥିଲେ। ଏବେ ଏହା ଗଜା ମରୁଡ଼ି ହେବ ବୋଲି ଚାଷୀ ଆଶଙ୍କା କରୁଛନ୍ତି। ଜଳସେଚନ ବିଭାଗର ଦୃଷ୍ଟି ଆକର୍ଷଣ ସତ୍ତ୍ୱେ କେନାଲରୁ ପାଣି ଛଡ଼ାଯାଉନାହିଁ। ତୁରନ୍ତ କେନାଲରେ ପାଣି ଛାଡ଼ିବାକୁ ସ୍ଥାନୀୟ ଅଞ୍ଚଳ ଚାଷୀ ଦାବି କରିଛନ୍ତି। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ସାଂଘାତିକ ହେଉଛି ଶ୍ରୀଲଙ୍କା ସ୍ଥିତି। ଜୀବନ ବଞ୍ଚାଇବାକୁ ବାସଭବନ ଛାଡ଼ି ପଳାଇଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ଜୁଲାଇ 9ରେ ରାଷ୍ଟ୍ରପତି ଭବନକୁ ସାଧାରଣ ଜନତା ଦଖଲ କରିବା ପରେ ସେ ନୌସେନାର ଏକ ଜାହାଜରେ ଆତ୍ମଗୋପନ କରିଥିଲେ। କେଉଁଠି ଅଛନ୍ତି ଜଣାପଡ଼ିନଥିଲେ ମଧ୍ୟ ସେନା ମୁଖ୍ୟାଳୟରେ ଆଶ୍ରୟ ନେଉଥିବା ଅନୁମାନ କରାଯାଉଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି, କମନୱେଲ୍ଥ ଗେମ୍ସରେ ଭାଗ ନେବ ଭାରତୀୟ ମହିଳା କ୍ରିକେଟ ଟିମ୍। ଦୀର୍ଘ 24 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତୀୟ ମହିଳା କ୍ରିକେଟ ଟିମ୍ କମନୱେଲ୍ଥ ଗେମ୍ସରେ ଭାଗ ନେବାକୁ ଯାଉଛି। ଶେଷ ଥର ପାଇଁ ଭାରତ ଗତ 1996ରେ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲା। ଏହି ଇଭେଣ୍ଟ ପାଇଁ ଭାରତୀୟ ମହିଳା ଟି20 ଟିମ୍ ଘୋଷଣା ହେଉଛି। ଏବେ ଦେଖିବା ଖବର ନମ୍ବର 15। ଖବର ନମ୍ବର 15 ହେଉଛି, ହ୍ୱାଟ୍ସଆପ୍ ରିଆକ୍ସନ୍ ଫିଚରରେ ଆସିଲା ଅପଡେଟ୍। ମେସେଜରେ ରିଆକ୍ଟ ପାଇଁ ଯେକୌଣସି ଇମୋଜିର ବ୍ୟବହାର କରିପାରିବେ ୟୁଜର। ହ୍ୱାଟ୍ସଆପ୍ରେ ରିଆକ୍ସନ୍ ଫିଚର ରୋଲ୍ ଆଉଟ୍ ହେବାର 2 ମାସ ପରେ ଏହାର ଅପଡେଟ୍ ଆସିଛି। ପୂର୍ବରୁ ଏହି ଫିଚର କେବଳ love, smile, surprise, sad, thanks ଓ ଲାଇକ୍ ଭଳି 6ଟି ଇମୋଜିରେ ସୀମିତ ଥିଲା। କିନ୍ତୁ ଏବେ ୟୁଜରମାନେ କୌଣସି ମେସେଜରେ ରିଆକ୍ଟ କରିବା ପାଇଁ ଯେକୌଣସି ଇମୋଜିର ବ୍ୟବହାର କରିପାରିବେ। ଏବେ ଦେଖିବା ଖବର ନମ୍ବର 16। ଡେଙ୍ଗୁ ଭଳି ରୋଗରୁ ମିଳିବ ମୁକ୍ତି। ଆଇସିଏମ୍ଆର୍ ବିକଶିତ କଲା ମଶା ମାରିବାର ଟେକ୍ନିକ୍। ମଶା କାମୁଡ଼ିବାକୁ ନେଇ ଚିନ୍ତାରେ ଥିବା ଲୋକମାନଙ୍କ ପାଇଁ ଖୁସି ଖବର। କାରଣ ପୁଡୁଚେରୀରେ ଥିବା ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଅନୁସନ୍ଧାନ କେନ୍ଦ୍ର ବାସିଲସ୍ ଥୁରିଙ୍ଗିଏନ୍ସିସ୍ ଇସ୍ରାଏଲିଏନ୍ସିସ୍ ଏବଂ ଉତ୍ପାଦନ ପାଇଁ ଏକ ଟେକ୍ନିକ୍ ବିକଶିତ କରିଛି।
ଯାହା ଅନ୍ୟ ଜୀବଜନ୍ତୁଙ୍କୁ କ୍ଷତି ନ କରି କେବଳ ମଶା ଓ ବ୍ଲାକ୍ ଫ୍ଲାଏ